ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଦେଖା ନାହିଁ। ମେଡିକାଲ ପରିସର ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ବିଧାୟିକା ବାଣ୍ଟୁଛନ୍ତି ସ୍ମାର୍ଟ କାର୍ଡ, ଏପଟେ ବିପର୍ଯ୍ୟୟ ହୋଇପଡ଼ିଲାଣି ସ୍ୱାସ୍ଥ୍ୟସେବା। ହଜାର ହଜାର ଲୋକ ନିର୍ଭର କରୁଥିବା ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଦେଖା ନାହିଁ। ରୋଗୀଙ୍କ ଜୀବନ ବନ୍ଧା ପଡ଼ିଛି ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ହାତରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଞ୍ଚଳରେ। ବରୀ ବିଧାୟିକା ବୁଲି ବୁଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଥିବା ବେଳେ ନିଜ ପଞ୍ଚାୟତର ସ୍ୱାସ୍ଥ୍ୟ ସେବା ହୋଇପଡ଼ିଛି ଶୋଚନୀୟ। ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତରେ ଏକ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି। ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଅଙ୍ଗାଳ, ମଧୁସୂଦନପୁର ଦୁଇଟି ପଞ୍ଚାୟତର 6000ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଏଠି ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀମାନେ କରୁଛନ୍ତି ରୋଗୀଙ୍କ ଚିକିତ୍ସା। ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ଦିନ 11ଟାରେ ମେଡିକାଲ ଆସୁଛନ୍ତି ଏବଂ ଏକ ଘଣ୍ଟା ପରେ ମେଡିକାଲରୁ ପଳାଉଛନ୍ତି।
ଅବିକା କ'ଣ ଆସିବା ଟାଇମ୍, ଆପଣ ଏବେ ଆସୁଛନ୍ତି?
ମୁଁ ଟିକେ ଯାଇଥିଲି, ବରୀ ଯାଇଥିଲି, ଫେରୁଛି।
ବରୀ ଯାଇଥିଲେ? କାହିଁକି?
ମେଡ଼ିସିନ ଆଣିବା ପାଇଁ।
କ'ଣ କାହିଁ ମେଡ଼ିସିନ କିଛି ତ ଆଣିନାହାନ୍ତି ଆପଣ?
ରିସିଭ୍ କରିକି ଆଇଲି, ସେ ଗୋଟେ ଗାଡ଼ି ଯିବ, ନେଇକି ଆସିବ।
ବର୍ତ୍ତମାନ ସାର୍ ସମୟ କେତେଟା ଅଛି?
11ଟା ଅଛି।
ରୋଗୀ କେମିତି ଦେଖିବେ, କ'ଣ କରିବେ ତ ମେଡ଼ିସିନ ଆଣିବା?
ଦୁଇ ଜଣ ଅଛନ୍ତି, ଆମେ ତ କେହି ନାହାନ୍ତି। ଆମ ଷ୍ଟାଫ୍ ନର୍ସ ଜଣେ ଅଛନ୍ତି, ମୁଁ ଅଛି, ଦୁଇ ଜଣ।
ଏଠି ରୋଗୀ ଲୋକ ଦେଖିବେ, ଡକ୍ଟର ଆସୁଛନ୍ତି, କିଛି ନାହିଁ।
ଡାକ୍ତର କେହି ନାହାନ୍ତି ନା।
ଆପଣ ଦେଖିବେ?
ହଁ।
ମେଡ଼ିକାଲ ଯାଇଥିଲେ?
ହଁ।
କାହାକୁ ଦେଖା କଲେ?
ସେଠି ପାଖରୁ ମେଡ଼ିସିନ କିଛି ରିସିଭ୍ କରିକି ଦେଖିକି ଆସିଲି।
ସେଠି ଆପଣ ଦେଖା କରିକି ଆସିଲେ?
ହଁ, ନା, ଲେଖା ଲେଖି ଇଣ୍ଡେଣ୍ଟ କରିଦେଇକି ପଳେଇ ଆସିଲି, ଗାଡ଼ି ନେଇକି ଆସିଲି।
ଟିକେ ତମ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବିଶ୍ୱଜିତ ପଲାଇ। ମୋ ଘର ହେଉଛି ମଧୁସୂଦନପୁର ପଞ୍ଚାୟତ।
ଏ ଯେଉଁ ଆପଣଙ୍କର ଅଙ୍ଗାଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିପରି ଚାଲିଛି, କ'ଣ କ'ଣ ଅସୁବିଧା ହେଉଛି ସେଠି?
ଦେଖନ୍ତୁ, ଅଙ୍ଗାଳରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, ସେଠି ମାନ୍ୟବର ବିଧାୟିକାଙ୍କ ନିଜସ୍ୱ ପଞ୍ଚାୟତର ସେ ମେଡ଼ିକାଲଟି ଅଛି। ସେଠି କେହି କୌଣସି ଡାକ୍ତର ସେଠି ନାହିଁ। ଜଣେ ଯେଉଁ ଫାର୍ମାସିଷ୍ଟ ସେଠି ଅଛି, ତାର ସେ ଠିକ୍ ଭାବରେ ଆସୁନାହିଁ। ଦିନରେ ଥରେ ଆସୁଛି। ମନେକର ଯେଉଁ ଆସୁଛି ଯେତେବେଳେ, ଏ ଲୋକ ବି କେହି ତାକୁ ଜାଣିପାରୁନାହାନ୍ତି ନାହିଁ, ଜାଣିପାରୁନାହାନ୍ତି। ଲୋକ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଏଠି ମଧ୍ୟ ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ ଆଗରୁ ପୁନର୍ବାର ଥରେ କୁହାଯାଇଥିଲା। ସେଠି ମଧ୍ୟ ତାର କିଛି ଧ୍ୟାନ ସେ ଦେଲେ ନାହିଁ। ଯଦି ସେ ନ ମନେକର ଧ୍ୟାନ ସେଠି ନ ଦେବେ, ଅଙ୍ଗାଳ ମଧୁସୂଦନପୁର ଦୁଇଟା ଯାକ ପଞ୍ଚାୟତ ଏକ ହେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଫାର୍ମାସିଷ୍ଟ ଜଣଙ୍କ ମୁଣ୍ଡ ଉପରେ ନେତାଙ୍କ ହାତ ଥିବାରୁ ମନ ଇଚ୍ଛା ଡ୍ୟୁଟି କରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଫାର୍ମାସିଷ୍ଟ ଓ ଦଲାଲଙ୍କ ପାଇଁ ମେଡିକାଲ ପରିସର ପାଲଟିଛି ମଦର ଆଡ୍ଡାସ୍ଥଳୀ।
ରୁହ, ଏ ଯୋଉ ହାତରେ ମଦ ବୋତଲ ଆପଣ ଧରିଛନ୍ତି, ଏଇଟା କୋଉଠୁ ପାଇଲେ?
ମେଡ଼ିକାଲ।
ମେଡିକାଲ। ଏଇଠି ଏତେ ମଦ ବୋତଲ ପଡ଼ିଛି। ଏ ଯୋଉ ବସ୍ତାରେ ଅଛି ସବୁ କ'ଣ ମଦ ବୋତଲ? ଏ ମେଡିକାଲରେ ବି ଲୋକ ଏଇଠି ମଦ ପିଇକି ପକଉଛନ୍ତି?
ରାତିରେ ସାର୍।
ଧନ୍ୟବାଦ।
ଅନ୍ୟପଟେ ପେଟି ପେଟି ଔଷଧ ଏକ୍ସପାୟାର ହୋଇ ପୋଡ଼ା ହେଉଛି, କିନ୍ତୁ ରୋଗୀଙ୍କୁ ବାହାରୁ ଔଷଧ କିଣିବାକୁ ବାଧ୍ୟ କରାଯାଉଛି। ଏମିତି ଅବ୍ୟବସ୍ଥା ଭିତରେ ଚାଲିଛି ଏହି ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର। ବରୀରୁ ନିର୍ବାଚିତ ବରୀ ବିଧାୟିକାଙ୍କ ଘର ଏହି ଅଙ୍ଗାଳ ପଞ୍ଚାୟତରେ ହୋଇଥିବାରୁ ଦୁଇଟି ପଞ୍ଚାୟତର ଲୋକମାନେ ଭାବିଥିଲେ ଯେ ଏଥର ଚିକିତ୍ସା କେନ୍ଦ୍ରର ରୂପରେଖ ବଦଳିବ, ନିଶ୍ଚିତ ଡାକ୍ତର ନିଯୁକ୍ତି ପାଇବେ। କିନ୍ତୁ ବିଧାୟିକାଙ୍କ ମିଛ ପ୍ରତିଶ୍ରୁତି ଏବେ ସମସ୍ତଙ୍କୁ ନିରାଶ କରିଛି। ତେବେ ଦେଖିବା ବାକି ରହିଲା, କେବେ ଅଙ୍ଗାଳବାସୀ ପାଇବେ ସଠିକ୍ ସ୍ୱାସ୍ଥ୍ୟସେବା ଏବଂ କେବେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ଉପରେ ପଡ଼ିବ ଉଚ୍ଚ କର୍ତ୍ତୃପକ୍ଷଙ୍କ ଶୁଭ ଦୃଷ୍ଟି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।